ଦୀନ ବାନ୍ଧବ ରଘୁ ରାଘବ, ଦୀନ ବାନ୍ଧବ ରଘୁ ରାଘବ, ତେଜି ଅଯୋଧ୍ୟାପୁର। ସତ ପାଳନେ ଗମନ୍ତି ବନେ, ସଭିଙ୍କୁ କରି ପର ଠାକୁର, ଛାଡ଼ି ଘର ଦୁଆର। ସତ ପାଳନେ ଗମନ୍ତି ବନେ, ସଭିଙ୍କୁ କରି ପର ଠାକୁର, ଛାଡ଼ି ଘର ଦୁଆର। ସଙ୍ଗେ ବନିତା ଜନକ ସୁତା, ସଙ୍ଗେ ବନିତା ଜନକ ସୁତା, ଘେନି ଭାଇ ଲକ୍ଷ୍ମଣ। ସୁଖକୁ ଛାଡ଼ି ଦୁଃଖରେ ପଡ଼ି ବୁଲନ୍ତି ଗିରି ବନ ସୁଜନ, ରଘୁକୁଳ ଶ୍ରୀରାମ। ସୁଖକୁ ଛାଡ଼ି ଦୁଃଖରେ ପଡ଼ି ବୁଲନ୍ତି ଗିରି ବନ ସୁଜନ, ରଘୁକୁଳ ଶ୍ରୀରାମ। ମିଳିଲେ ଯୋଟି ସେ ପଞ୍ଚବଟୀ, ମିଳିଲେ ଯୋଟି ସେ ପଞ୍ଚବଟୀ, ବିତିଗଲା କେତେ ମାସ। ଖାତା ଲିଖନ କରେ ଜ୍ଞାନ, 14 ବର୍ଷ ବନବାସ ସୁଜନେ, 14 ବର୍ଷ ବନବାସ। ଖାତା ଲିଖନ କରେ ଜ୍ଞାନ, 14 ବର୍ଷ ବନବାସ ସୁଜନେ, 14 ବର୍ଷ ବନବାସ।
ସୀତା, ବାବୁରେ ଲକ୍ଷ୍ମଣ, ରାଜ୍ୟର ସୁଖ ଭୋଗ ଛାଡ଼ି ହେଲୁ ଆମେ ବନବାସ 14 ବର୍ଷ। ଏ ବନ ଫଳମୂଳ ଖାଇ, ଝରଣାର ଜଳ ପିଇ ଶାନ୍ତ କରିବା ମନ୍ତ୍ରୀଙ୍କ ଜୀବନ। ରାଜ୍ୟର ଭୋଗ ବିଳାସ ମନେ ପକାଇ କେବେ ହେବନି ଅଧୈର୍ଯ୍ୟ।
ହେ, କଣ କହୁଛନ୍ତି ସ୍ୱାମୀ? ଆପଣଙ୍କ ପାଦ ପାଇଁ ଆମକୁ ସ୍ୱର୍ଗ ସୁଖ ଆଣିଦେବ, ରାଜ୍ୟର ସୁଖ ଭୋଗକୁ ମନେ ପକାଇ ଆମର ଲାଭ କଣ?
ପ୍ରିୟା, ପଞ୍ଚବଟୀ କାନନ, ଏ କାନନ ପ୍ରାକୃତିକ ଶୋଭା ଦେଖ କି ସୌନ୍ଦର୍ଯ୍ୟମୟ। ନାନା ଜାତି ଫୁଲ ଫୁଟି କାନନ ଶୋଭାକୁ ଦ୍ୱିଗୁଣିତ କରିଦେଉଛି।
ପ୍ରକୃତରେ ସ୍ୱାମୀ, ବନ ଶୋଭା ସହିତ ଏଠାକାରେ ବହୁଥିବା ଶୀତଳ ସମୀର ମନକୁ ବେଶ ଆନନ୍ଦ ଦେଉଛି।
ସ୍ୱାମୀ, ଏହି ଅରଣ୍ୟରେ କିଛି ଦିନ ରହିଲେ ମନ ପ୍ରଫୁଲ୍ଲ ଲାଗନ୍ତା।
ଠିକ ଅଛି ପ୍ରିୟା, ଏ ବନରେ କିଛି ଦିନ ରହି ପୁଣି ଚାଲିଯିବ ହନ କାନନକୁ। ଲକ୍ଷ୍ମଣ, ଏ ଝରଣା ସେ ବାରିରେ ଏକ ପର୍ଣ୍ଣକୁଟୀର ନିର୍ମାଣ କର। ମୁଁ ସୀତାଙ୍କୁ ଏ ବନର ପ୍ରାକୃତିକ ଶୋଭା ଦେଖାଇ ଆଣିବି।
ଯଥା ଆଜ୍ଞା ଅଗ୍ରଜ। ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଏକ ପର୍ଣ୍ଣକୁଟୀର ତିଆରି କରିବି।
ଆସ ପ୍ରିୟା, ମୁଁ ତୁମକୁ ଏ ବନର ପ୍ରାକୃତିକ ଶୋଭା ଦେଖାଇ ଦେବି।
ଚାଲ ସ୍ୱାମୀ।
ହଉ, ଆସ ଜାନକୀ।
ଚାଲ।
ଦେଖ ହେ ସୀତା ଏ ବୃକ୍ଷଲତା, ଦେଖ ପଞ୍ଚବଟୀ କାନନ। ଦେଖ ସୀତେ, ଦେଖ ହେ ସୀତା ଏ ବୃକ୍ଷଲତା, ଦେଖ ପଞ୍ଚବଟୀ କାନନ। ଦେଖିଲେ ତୁମ ପୂରିବ ମନ, ଲାଗିବନି କେବେ ମଳିନ। ଦେଖିଲେ ତୁମ ପୂରିବ ମନ, ଲାଗିବନି କେବେ ମଳିନ। ଲତାରେ ଫୁଲ, ବୃକ୍ଷରେ ଫଳ, ଦେଖ କି ଅପୂର୍ବ ସୁନ୍ଦର। ଲତାରେ ଫୁଲ, ବୃକ୍ଷରେ ଫଳ, ଦେଖ କି ଅପୂର୍ବ ସୁନ୍ଦର। ବନମାଳତୀ ଚମ୍ପା ସେବତୀ ଫୁଟିବା ସେ ମଲି ମନ୍ଦାର। ବନମାଳତୀ ଚମ୍ପା ସେବତୀ ଫୁଟିବା ସେ ମଲି ମନ୍ଦାର। ହେ ବନ ଫଳ ଅଟେ ରସାଳ, ଚାଖିଲେ ଲାଗିବ ମିଠାଳ। ହେ ବନ ଫଳ ଅଟେ ରସାଳ, ଚାଖିଲେ ଲାଗିବ ମିଠାଳ। ଆମ୍ବ ପିଜୁଳି ଖାଇଲେ ତୋଳି ଜାଣିବ କେଉଁଟା ଖଟାଲ। ଆମ୍ବ ପିଜୁଳି ଖାଇଲେ ତୋଳି ଜାଣିବ କେଉଁଟା ଖଟାଲ।
ଆସ ପ୍ରିୟା, ଲକ୍ଷ୍ମଣ ପର୍ଣ୍ଣକୁଟୀର ତିଆରି କରୁ କରୁ ଆମେ ଆଉ କିଛି ଦୂର ବୁଲି ଆସିବା।
ଚାଲ ସ୍ୱାମୀ।
ହଉ, ଆସ ଜାନକୀ।
ମୋ ଲଙ୍କାରୁ ଆସି ଏକାରେ ମୋ କର୍ମ ପଙ୍କା।
ମୋ କପାଳେ ଥିଲା କି ଲେଖାରେ ମୋ ସୂର୍ପଣଖା। ମୋ ଲଙ୍କାରୁ ଆସି ଏକାରେ ମୋ କରମ ବଙ୍କା, ମୋ କପାଳେ ଥିଲା କି ଲେଖାରେ ମୋ ସୂର୍ପଣଖା। ମୁଁ ତ ଲଙ୍କା ରାକ୍ଷସୀ ହେଲି ଏ ବନବାସୀ, ନର ଦେଖିଲେ ଏବେ ନେବି କଞ୍ଚା ଗରାସି। ନୁହେଁ ମୁଁ କାହାର ମାଉସୀ ପିଉସୀ, ଖୋଜୁଛି କାଳିଆ ଟୋକାରେ ମିଳୁନାହିଁ ମୌକା। ମୁଁ ଲଙ୍କାରୁ ଆସି ଏକାରେ ମୋ କରମ ବଙ୍କା, ମୋ କପାଳେ ଥିଲା କି ଲେଖାରେ ମୋ ସୂର୍ପଣଖା। ଲଙ୍କା ଗଡ଼ ରାଜନ ଭାଇ ରାବଣ, କରି ବିମାନ ଦେଲା ବନେ ସ୍ଥାନ। ଲଙ୍କା ଗଡ଼ ରାଜନ ଭାଇ ରାବଣ, କରି ବିମାନ ଦେଲା ବନେ ସ୍ଥାନ। ଏବେ କେଶ ନ କାଟିବି ଦିନ, ଏ ପରା ବୟସ ଧରି ଯୌବନ। ଏବେ କେଶ ନ କାଟିବି ଦିନ, ଏ ପରା ବୟସ ଧରି ଯୌବନ। ଖୋଜେ ତନୁ ମନ ଯୁବକ ବଳ, କିଏ ବନେ ହେବ ଦେଖାରେ ଆସି ଭେଣ୍ଡିଆ ଟୋକା। ମୋ ଲଙ୍କାରୁ ଆସି ଏକାରେ ମୋ କରମ ବଙ୍କା, ମୋ କପାଳେ ଥିଲା କି ଲେଖାରେ ମୋ ସୂର୍ପଣଖା।
ବା, ଆଜି ନାଇଁ କାଲି ନାଇଁ, ଏ ନଈକୂଳିଆ ବେଳରେ ପଡ଼ିଛି ମଣିଷର ପାଦ ଚିହ୍ନ। ଏ ପାଦ ଚିହ୍ନ ଯଦି ଏତେ ସୁନ୍ଦର, ସେମାନଙ୍କର ରୂପ କଣ କେତେ ସୁନ୍ଦର ନଥିବ। ସେ ଯେ ହଉ, ବହୁତ ଦିନ ପରେ ପାଇଛି ମୁଁ ମଣିଷ ଦର୍ଶନ। ଯାଉଛି ହେ ପାଦ ଚିହ୍ନକୁ ଅନୁସରଣ କରି ଯିବି ମୁଁ ତାଙ୍କ ପାଶେ ସୁନ୍ଦରୀ ରୂପରେ। ଯାଏ ତ ପଚାରି ବୁଝିବି ସେମାନେ କେଉଁଠାରୁ ଆସୁଛନ୍ତି।
ଜନକ ସୁତା, ଦେଖ ଏ ବନ ବୃକ୍ଷ ଲତା। ହେ ଜନକ ସୁତା, ଦେଖ ଏ ବନ ବୃକ୍ଷ ଲତା। ଫୁଲ ଫୁଟି ନାନା ଜାତି, ଦିଶେ ସବିତା ସତେ, ଦିଶେ ସବିତା। ଫୁଲ ଫୁଟି ନାନା ଜାତି, ଦିଶେ ସବିତା ସତେ, ଦିଶେ ସବିତା। ଦେଖ ସୀତେ। ଦେଖିଲେ ମନ ହେବ ଉଛନ, ଏ ପରା ପଞ୍ଚବଟୀ। ହାତୀ ସୁନ୍ଦର ସାରା ବନର ବାସୁଛି ଫୁଲ ବୁଟି। ଦେଖିଲେ ମନ ହେବ ଉଛନ, ଏ ପରା ପଞ୍ଚବଟୀ। ହାତୀ ସୁନ୍ଦର ସାରା ବନର ବାସୁଛି ଫୁଲ ବୁଟି। ଦେଖ ଲୋ ନାନା ଜାତି, ବନମଲ୍ଲୀ ଟଗର କେରାଟି। ଦେଖ ଲୋ ନାନା ଜାତି, ବନମଲ୍ଲୀ ଟଗର କେରାଟି। ଚମ୍ପା କିଆ ଜୁଇ ମାଳତୀ, ଦେଖ ଲୋ ସୀତା ମୋର, ଦେଖ ଲୋ ସୀତା। ଫୁଲ ଫୁଟି ନାନା ଜାତି, ଦିଶେ ସବିତା ସତେ, ଦିଶେ ସବିତା। ଫଳିଛି ଫଳ କେଡ଼େ ଡଉଲ, ବନ ଆମ୍ବ ପିଜୁଳି। ଶୋଭୁଛି ଶୋଭା କି ମନ ଲୋଭା, ପାଚିଲା ବନ କଳି। ଫଳିଛି ଫଳ କେଡ଼େ ଡଉଲ, ବନ ଆମ୍ବ ପିଜୁଳି। ଶୋଭୁଛି ଶୋଭା କି ମନ ଲୋଭା, ପାଚିଲା ବନ କଳି। ମୋ ଦେବୀ ଲୋ ତୋଳି, ଫଳ କଣ୍ଟା ବୁଦା ବନ ବୁଲି। ମୋ ଦେବୀ ଲୋ ତୋଳି, ଫଳ କଣ୍ଟା ବୁଦା ବନ ବୁଲି। ମିଠା ମିଠା ବନ କଳି, ନୁହେଁ ଲୋ ପିତା ସତେ, ନୁହେଁ ଲୋ ପିତା। ଫୁଲ ଫୁଟି ନାନା ଜାତି, ଦିଶେ ସବିତା ସତେ, ଦିଶେ ସବିତା। ଦେଖ ସୀତେ।
ରହସ୍ୟ ଅତ୍ୟନ୍ତ ମନୋରମ ଅଟେ।
ଆସ ପ୍ରିୟା, ଏ ପଥର ଉପରେ ବସି ଏ ବନର ପ୍ରାକୃତିକ ଶୋଭା ଉପଭୋଗ କରିବା।
ଚାଲ ସ୍ୱାମୀ, ଆମେ ପଥରରେ ବସି ଆନନ୍ଦ ଉପଭୋଗ କରିନେବା।
ହଉ, ଆସ।
ଚାଲ।
ଦିବ୍ୟକାନ୍ତି ରୂପେ ସୂପନଖା ଆସିଲା, ସ୍ୱର୍ଗ ଅପସରୀ ସମ ରୂପ ଦିଶିଲା। ଦିବ୍ୟକାନ୍ତି ରୂପେ ସୂପନଖା ଆସିଲା, ସ୍ୱର୍ଗ ଅପସରୀ ସମ ରୂପ ଦିଶିଲା। ମାୟା ବଳେ ବୟସୀ ପରି ଦିଶେ ଲଙ୍କା ରାକ୍ଷସୀ। ମାୟା ବଳେ ବୟସୀ ପରି ଦିଶେ ଲଙ୍କା ରାକ୍ଷସୀ, ସେ ନବ ଛଇଲା। ଦିବ୍ୟକାନ୍ତି ରୂପେ ସୂପନଖା ଆସିଲା, ସ୍ୱର୍ଗ ଅପସରୀ ସମ ରୂପ ଦିଶିଲା। ଦିବ୍ୟକାନ୍ତି ରୂପେ ସୂପନଖା ଆସିଲା, ସ୍ୱର୍ଗ ଅପସରୀ ସମ ରୂପ ଦିଶିଲା। ବନେ ପାଦ ଚିହ୍ନକୁ ଦେଖି ମନେ ମନେ ହସେ ମୁରୁଖି। ପାଇବାକୁ ନର ମଣିଷ ଛାତି ତାର ଯାଏ ଦୁଲୁକି। ବନେ ପାଦ ଚିହ୍ନକୁ ଦେଖି ମନେ ମନେ ହସେ ମୁରୁଖି। ପାଇବାକୁ ନର ମଣିଷ ଛାତି ତାର ଯାଏ ଦୁଲୁକି। ବନବୁଦା ପଥ କାଲିକି ସୁରପାଶୁରୀ ଚାଲେ ନିରେଖି। ବନବୁଦା ପଥ କାଲିକି ସୁରପାଶୁରୀ ଚାଲେ ନିରେଖି ପବିତ୍ର ଭାସିଲା। ଦିବ୍ୟକାନ୍ତି ରୂପେ ସୂପନଖା ଆସିଲା, ସ୍ୱର୍ଗ ଅପସରୀ ସମ ରୂପ ଦିଶିଲା। ଦିବ୍ୟକାନ୍ତି ରୂପେ ସୂପନଖା ଆସିଲା, ସ୍ୱର୍ଗ ଅପସରୀ ସମ ରୂପ ଦିଶିଲା।
କି ସୁନ୍ଦର ପୁରୁଷ ଜଣେ ଏକ ଦିବ୍ୟ ରମଣୀକୁ କୋଳରେ ଧରି ସୌନ୍ଦର୍ଯ୍ୟ ଶୋଭା ଉପଭୋଗ କରୁଛି। ଏ ବିଧାତା, ମତେ କିଆଁ ଦେଲୁ ନାହିଁ ଏପରି ସୁନ୍ଦର ପୁରୁଷ? ଯାଏ ତ ପଚାରି ବୁଝିବି ସେମାନେ କେଉଁଠାରୁ ଆସିଛନ୍ତି। ହେ ରସିକ ପରିବାର, ତୁମେ କେଉଁଠାରୁ ଆସିଛ? ଦୟାକରି ତୁମ ପରିଚୟ ଦବ କି?
ସୁନ୍ଦରୀ, କଣ ଆମକୁ ପଚାରୁଛ?
ହଁ, ମୁଁ ତମକୁ ପଚାରୁଛି, ତମେ କେଉଁଠାରୁ ଆସିଛ? ଦୟାକରି ତୁମ ପରିଚୟ ଦବ କି?
ତେବେ ଶୁଣ ସୁନ୍ଦରୀ, ଆମ ପରିଚୟ।
ତାହେଲେ କୁହ ବିଦେଶୀ, ତମ ପରିଚୟ।
ତେବେ ଶୁଣ ସୁନ୍ଦରୀ।
ଶୁଣ ଲୋ ସୁନ୍ଦରୀ ଶୁଣ, ପରିଚୟ ଆମ ଶୁଣ। ଶୁଣ ଲୋ ସୁନ୍ଦରୀ ଶୁଣ, ପରିଚୟ ଆମ ଶୁଣ। ଅଯୋଧ୍ୟାର ନାଥ ଦଶରଥ ସୁତ, ନାମ ଅଟେ ମୋ ଶ୍ରୀରାମ। ଅଯୋଧ୍ୟାର ନାଥ ଦଶରଥ ସୁତ, ନାମ ଅଟେ ମୋ ଶ୍ରୀରାମ।
ସୁନ୍ଦରୀ।
ହେ ଅଟନ୍ତି ମୋ ବନିତା, ଜନକ ନନ୍ଦିନୀ ସୀତା। ଏ ଅଟନ୍ତି ମୋ ବନିତା, ଜନକ ନନ୍ଦିନୀ ସୀତା। ସତ୍ୟ ରକ୍ଷା ହିତେ ଆସିଛୁ ବନସ୍ତେ, ପେଶିଲେ ମୋ ପିତା ମାତା।
ହଁ ବିଦେଶୀ, ଆଚ୍ଛା।
ସତ୍ୟ ରକ୍ଷା ହିତେ ଆସିଛୁ ବନସ୍ତେ, ପେଶିଲେ ମୋ ପିତା ମାତା।
ତମେ କିଏ ସୁନ୍ଦରୀ? ଏ ନିଘଞ୍ଚ ବନ ଭିତରେ ଏକା ଏକା ବୁଲୁଛ କାହିଁକି?
ମୋ ପରିଚୟ ପରେ ଶୁଣିବ ବୀର, ତା ପୂର୍ବରୁ ମୋ ମନ କଥା ପଦେ ଶୁଣିବ କି?
ଓ ସୁନ୍ଦରୀ, କଣ କହିବାକୁ ଚାହୁଁଛ?
ବିଦେଶୀ, ମୋ କଥା ଶୁଣି ମୋ ଉପରେ ଜମା ରାଗିବ ନାହିଁ ତ?
ଆରେ, ରାଗିବି କାହିଁକି? କୁହ, କଣ କହିବାକୁ ଚାହୁଁଛ?
ତାହେଲେ ଶୁଣ ବିଦେଶୀ, ମୁଁ ଯାହା କହୁଛି ଏଇ ଶୁଣ।
ତେବେ କୁହ ସୁନ୍ଦରୀ।
ଏଇ ଶୁଣ ବିଦେଶୀ, ମୁଁ ଯାହା କହୁଛି ଏଇ ଶୁଣି ନିଅ।
ମନ ରସିଆ ଘନ କାଳିଆ, ତୋ ରୂପେ ମନ ରସିଲା ରେ ହେ ବିଦେଶୀ ବାଲା। ହେ କି ମୋର ପ୍ରେମିକ ବର, ଛାତି ବଦଲୁକି ଗଲା ରେ ହେ ବିଦେଶୀ ବାଲା। ମନ ରସିଆ ଘନ କାଳିଆ, ତୋ ରୂପେ ମନ ରସିଲା ରେ ହେ ବିଦେଶୀ ବାଲା। ହେ କି ମୋର ପ୍ରେମିକ ବର, ଛାତି ବଦଲୁକି ଗଲା ରେ ହେ ବିଦେଶୀ ବାଲା।
ନା।
ମନ ରସିଆ ଘନ କାଳିଆ, ତୋ ରୂପେ ମନ ରସିଲା ରେ ହେ ବିଦେଶୀ ବାଲା। ହେବୁ କି ମୋର ପ୍ରେମିକ ବର, ଛାତି ମଧୁ ଲୁକି ଗଲା ରେ ହେ ବିଦେଶୀ ବାଲା।
ନା ସୁନ୍ଦରୀ, ନା।
ମନ ରସିଆ ଘନ କାଳିଆ, ତୋ ରୂପେ ମନ ରସିଲା ରେ ହେ ବିଦେଶୀ ବାଲା।
ନା ସୁନ୍ଦରୀ, ନା।
ହେବୁ କି ମୋର ପ୍ରେମିକ ବର, ଛାତି ମଧୁ ଲୁକି ଗଲା ରେ ହେ ବିଦେଶୀ ବାଲା।
ନା ସୁନ୍ଦରୀ, ନା। ସୁନ୍ଦରୀ, ଏ ତମେ କଣ କହିଯାଉଛ? ମୁଁ ତମ କଥା ରାଜି ନାହିଁ ସୁନ୍ଦରୀ।
କୁହ ବିଦେଶୀ, ମୋ ପାଖେ ବସି।
ନା ସୁନ୍ଦରୀ, ନା।
କଥା ଦି ପଦ ମଧୁର ବାସି, ମଧୁର ବାସି। ମୁନି କି ଋଷି ଦେ ପରକାଶୀ।
ସୁନ୍ଦରୀ, ଏ ତମେ କଣ କହିଯାଉଛ?
କିବା ଆସିଛ ସ୍ୱର୍ଗରୁ ଖସି, ସ୍ୱର୍ଗରୁ ଖସି।
ନା ସୁନ୍ଦରୀ, ନା।
ହେ ଜଟାକେଶୀ, କହିଲେ ହସି, ଦେବି ମୁଁ ବରଣମାଳାରେ ହେ ବିଦେଶୀ ବାଲା।
ଏ ତମେ କଣ କହିଯାଉଛ?
ହେବୁ କି ମୋର ପ୍ରେମିକ ବର, ଛାତି ମଧୁ ଲୁକି ଗଲା ରେ ହେ ବିଦେଶୀ ବାଲା।
ନା ସୁନ୍ଦରୀ, ନା। ମୁଁ ତମ କଥା ରାଜି ନାହିଁ ସୁନ୍ଦରୀ। ନା ସୁନ୍ଦରୀ, ନା। ନା ସୁନ୍ଦରୀ, ନା। ମୁଁ ତମ କଥା ବୁଝିପାରୁଛି। ମୋର ଧର୍ମ ପତ୍ନୀ ଥାଉ ଥାଉ ମୁଁ ତୁମକୁ କିପରି ପତ୍ନୀ ରୂପେ ଗ୍ରହଣ କରିବି?
ହେଲେ ମୁଁ କଣ କରିବି ଯେ, ମୋ ମନକୁ କେମିତି ବୁଝେଇବି?
ସୁନ୍ଦରୀ, ଏଇ ଦେଖିପାରୁଛ, ଝରଣା ସେପାରିରେ ମୋ ସାନ ଭାଇ ଲକ୍ଷ୍ମଣ ପର୍ଣ୍ଣକୁଟୀର ତିଆରି କରୁଛି। ସେ ମୋ ଠାରୁ ଅଧିକ ସୁନ୍ଦର ଆଉ ଅବିବାହିତ ଅଟେ। ଯାଅ, ତମ ମନ କଥା ତା ପାଖରେ କୁହ।
ବିଦେଶୀ, ତୁମ ସାନ ଭାଇ ଲକ୍ଷ୍ମଣ ସେ ମନା କରିବେ ନାହିଁ ତ?
ଯାଅ ସୁନ୍ଦରୀ, ଯାଇ ପଚାରି ବୁଝ।
ତାହେଲେ ଯାଉଛି ବିଦେଶୀ, ତମେ ଏଇଠି ଥିବ, କୁଆଡେ ଯିବନି।
ଯାଅ ସୁନ୍ଦରୀ, ଯାଇ ପଚାରି ବୁଝ।
ଯାଉଛି ଲୋ ନାନୀ, କାମ ହେଲେ ତ।
ସ୍ୱାମୀ, ହେ ନାରୀ ଜଣକ କିଏ? ସେପରି ହଉଥିଲା କାହିଁକି?
ଆସ ପ୍ରିୟା, ତାର ପ୍ରକୃତ ରହସ୍ୟ ପରେ ବୁଝିବ।
ହଉ ଚାଲ।
ହଉ ଆସ।
ଚାଲ।
ପଞ୍ଚବଟୀ ବନେ ନିର୍ମଳ ସ୍ଥାନ, ରାମ ଅନୁଜ ଲକ୍ଷ୍ମଣ। ସୁଜନ ହେ ରାମ ଅନୁଜ ଲକ୍ଷ୍ମଣ। ଗଢ଼ିଲେ ବଢ଼ିଆ ପତର କୁଡ଼ିଆ, ଦିଶିଲା ଅତି ଶୋଭନ।
ସୁଜନ ହେ ଦିଶିଲା ଅତି ସପନ। ବାନ୍ଦି ଘାଟ ବାସ ଦଶରଥ ଶିଷ ପଞ୍ଚବଟୀ ବନେ ଏକା। ସୁଜନ ହେ ପଞ୍ଚବଟୀ ବନେ ଏକା। ଏକାଳେ ସୁନ୍ଦରୀ ଦିବ୍ୟ ରୂପ ଧରି ଆସିଲା ସୂର୍ପଣଖା। ସୁଜନ ହେ ଆସିଲା ସୂର୍ପଣଖା। ସେ କାଳେ ରାକ୍ଷସୀ ମନେ ହୋଇ ଖୁସି ରୂପକୁ ଅତି ସାଜିଲା। ସୁଜନ ହେ ରୂପକୁ ଅତି ସାଜିଲା। ଲକ୍ଷ୍ମଣକୁ ଦେଖି ହସିଲା ମୁରୁକି ରୂପେ ମୋହିତ ହୋଇଲା। ସୁଜନ ହେ ରୂପେ ମୋହିତ ହୋଇଲା।
ବିଦେଶୀ, ଏ ବିଦେଶୀ।
କିଏ? କିଏ ତୁମ ସୁନ୍ଦରୀ? କି କାରଣ ଆସିଅଛ ପାଶେ?
ଶୁଣ ବିଦେଶୀ, ମୁଁ ଯାହା ପାଇଁ ଆସିଛି ନିଶ୍ଚୟ କହିବି।
କୁହ ସୁନ୍ଦରୀ, କଣ କହିବାକୁ ଚାହୁଁଛ?
ତାହେଲେ ଶୁଣ ବିଦେଶୀ, ମୁଁ ଯାହା କହୁଛି ଏଇ ଶୁଣ।
କୁହ ସୁନ୍ଦରୀ।
ଏଇ ଶୁଣ ବିଦେଶୀ, ମୁଁ ଯାହା କହୁଛି ଏଇ ଶୁଣ।
ହେ ବିଦେଶୀ କିଆ ହେଉଛ ଛାନିଆ, ଆସିଛି ହେବାକୁ ତୁମ ସୁନା କନିଆ, ଆସିଛି ହେବାକୁ ତୁମ ସୁନା କନିଆ। ଆସିଛି ହେବାକୁ ତୁମ ସୁନା କନିଆ, ଆସିଛି ହେବାକୁ ତୁମ ସୁନା କନିଆ।
ଆସ ତ।
ହେ ବିଦେଶୀ ମନା, ତମେ କରନି ଜମା।
ଏ କଣ କରୁଛ?
ହେ ବିଦେଶୀ ମନା, ତମେ କରନି ଜମା। ଗଢ଼ିବା ଆମର ନୂଆ ଦୁନିଆ। ହେ ବିଦେଶୀ କିଆ ହେଉଛ ଛାନିଆ, ଆସିଛି ହେବାକୁ ତୁମ ସୁନା କନିଆ, ଆସିଛି ହେବାକୁ ତୁମ ସୁନା କନିଆ, ଆସିଛି ହେବାକୁ ତୁମ ସୁନା କନିଆ, ଆସିଛି ହେବାକୁ ତୁମ ସୁନା କନିଆ।
ସୁନ୍ଦରୀ, ଏ ତମେ କଣ କରୁଛ? ନା ସୁନ୍ଦରୀ। ସୁନ୍ଦରୀ, ଏ ତମେ କଣ କରୁଛ? ନା ସୁନ୍ଦରୀ, ନା। ସୁନ୍ଦରୀ, ଏ କଣ କରୁଛ? ମୁଁ ତମକୁ ଦେବିନି। ନା ସୁନ୍ଦରୀ। ସୁନ୍ଦରୀ, ଏ କଣ କରୁଛ? ନା ସୁନ୍ଦରୀ, ନା।
ଭାଇ ତୁମର ଦେଖି ସୁନ୍ଦର ଫେସିଲେ ମତେ, ତୋ ପାଖେ ବାବୁ କହିବି ସବୁ ରଖି ଯାହାତେ।
ଭାଇ ତୁମର ଦେଖି ସୁନ୍ଦର ଫେସିଲେ ମୋତେ, ତୋ ପାଖେ ବାବୁ କହିବି ସବୁ ରଖି ହାତେ।
ନା ସୁନ୍ଦରୀ, ଏ କଣ କରୁଛ?
ହଁ ବିଦେଶୀ,
ମୁଁ କହୁଛି ସତେ, ମନ କଥା ସେତେ। ମୁଁ କହୁଛି ସତେ, ମନ କଥା ସେତେ। ମୋ ମନେ ଜଳୁଛି ପ୍ରେମର ନିଆଁ।
ନା ସୁନ୍ଦରୀ, ନା।
ଏ ବିଦେଶୀ ହେଉଛ ଛାନିଆ।
ମୁଁ ତମ କଥା ଯିବି। ଏ କଣ କରୁଛ ସୁନ୍ଦରୀ?
ବିଦେଶୀ, ଆସ ନା।
ଆସିଛି ହେବାକୁ ତୁମ ସୁନା କନିଆ, ଆସିଛି ହେବାକୁ ତୁମ ସୁନା କନିଆ।
ନା ସୁନ୍ଦରୀ।
ଆସ ନା ବିଦେଶୀ।
ଆସିଛି ହେବାକୁ ତୁମ ସୁନା କନିଆ, ଆସିଛି ହେବାକୁ ତୁମ ସୁନା କନିଆ।
ଆସ ନା, କଣ ପାଇଁ ମନା କରୁଛ ମ? ଆସ ନା।
ସୁନ୍ଦରୀ, ମୁଁ ତମ କଥା ଯିବି। ନା ସୁନ୍ଦରୀ, ଏ ତମେ କଣ କରୁଛ? ସୁନ୍ଦରୀ, ଏ କଣ? ସୁନ୍ଦରୀ, ଏ ତମେ କଣ କରୁଛ? ମୋ ପାଖରେ ଆସି ପ୍ରେମ ବିନା କରୁଛ। ଦିବ୍ୟ ସୁନ୍ଦରୀ ମୁଖରେ ଏପରି ଭାଷା ପାଇନା। ସୁନ୍ଦରୀ, କ୍ଷମା କରିବ। ଯେଉଁଠାରେ ଅଛ ସେଟା ତମେ ଚାଲିଯାଅ। ଭାଇଙ୍କ ବିନା କିଛି କରିପାରିବିନି। ଆସୁଛି, କ୍ଷମା କରିବ।
ଦେଖିବନି ବିଦେଶୀ, ଦେଖିବି ଯାଉଛି ପୁଣି ଥରେ ତୋ ଭାଇ ଭାଉଜ ନିକଟକୁ, କେମିତି ମନା କରିବୁ ଦେଖିବି। ଯାଉଛି, କେମିତି ମନା କରିବୁ ଦେଖିବି।
ପୁଣି ସେଇ ପ୍ରେମ ପାଗଳୀ ନାରୀ ଆମ ଆଡ଼କୁ ଆସୁଛି।
ହଁ ସୁପ୍ରିୟା, ତମେ ତା ସହିତ କଥାବାର୍ତ୍ତା କରୁଥାଅ, ମୁଁ ଆସୁଛି।
ନା ସ୍ୱାମୀ, ମତେ ଭୟ ଲାଗୁଛି।
ଭୟ କରିବାର କିଛି ନାହିଁ ପ୍ରିୟ, ମୁଁ ଏଇ ନିକଟରେ ଅଛି।
ତୋ ଲାଗି ସେମାନେ ରାଜି ହେଉନାହାନ୍ତି। ତୋତେ ରହ ରହ, ଦେଖିବି କେମିତି ତୋ ଲାଗି ସେମାନେ ରାଜି ହେଉନାହାନ୍ତି। ନାନୀ ଲୋ, ଏ ନାନୀ, ତୁମ ଦିଅର କେମିତିକା ପୁରୁଷ କେ ଜାଣେ, ମୋ କଥା ଜମା ବୁଝୁନି ଲୋ। ଏ ନାନୀ, ତମେ ତାକୁ ବୁଝାଇ କୁହ ନା, ସେ ମୋ କଥାରେ ରାଜି ହେଇଯାଉ।
ସିଏ ଯଦି ମନା କରିଛନ୍ତି, ହେଲେ ମୁଁ ବା କଣ କହିବି ଯେ?
କହି କହି ପରା ଥକି ଗଲିଣି। ସେ କେମିତିକା ପୁରୁଷ କେ ଜାଣେ, ମୋ କଥା ଜମା ବୁଝୁନି ଲୋ। ଏ ନାନୀ, ତମେ ତାକୁ ବୁଝାଇ କୁହ ନା, ସେ ତମ କଥାରେ ରାଜି ହେଇଯିବ।
ମୁଁ କଣ କହିବି ଯେ? ତୁ ଯାଇ କହିପାରିନୁ।
ନାନୀ ଲୋ, ଏ ନାନୀ, ତମେ ତାକୁ ବୁଝାଇ କୁହ ନା, ସେ ମୋ କଥାରେ ରାଜି ହେଇଯାଉ।
ଯାଉନୁ କହିବୁ।
ନାନୀ ଲୋ, ଏ ନାନୀ, ତମେ ତାକୁ ବୁଝାଇ କୁହ ନା, ମୋ କଥାରେ ରାଜି ହେଇଯାଉ।
ନାନୀ, ତୁମ ଦିଅର ପୁରୁଷ କି ପଥର? ଗଲି ମୁଁ ଯାଚି ଯାଚି, ଦେଲାନି ମୋ ଉତ୍ତର।
କଥାଟା ବୁଝିଲାନି ମୋର ଲୋ।
ସେ ଗୋଟେ ମାଗିଆ ବର ଲୋ, ମୋ କଥା
କଥାଟା ବୁଝିଲାନି ମୋର ଲୋ।
ତୋ କଥା ବୁଝିଲାନି ହେଲେ ମୁଁ କଣ କରିବି ଯେ?
କଥାଟା ବୁଝିଲାନି ମୋର ଲୋ ନାନୀ, କଥାଟା ବୁଝିଲାନି ମୋର ଲୋ।
ଏ ନାନୀ, ନାନୀ ଲୋ, ତମେ ତାକୁ ବୁଝେଇ କୁହ ନା, ସେ ମୋ କଥାରେ ରାଜି ହେଇଯିବ।
କଣ କହିବି ଯେ? କହିପାରିବୁ?
ନାନୀ ଲୋ, ଏ ନାନୀ, ତମେ ତାକୁ ବୁଝେଇ କୁହ।
ତୋ ପଛରେ ପଡ଼ିଛି, ତତେ କାହିଁ ମିଳୁନି କି?
ତୁ ତ ଜାଣିଛୁ ନାରୀ ମନ କଥା ଯେତେ ଲୋ,
ମୁଁ କଣ ଜାଣିଛି ଯେ?
ଭିତର ମତର ଆଉ କି କହିବି କେତେ ଲୋ। ତୁ ତ ଜାଣିଛୁ ନାରୀ ମନ କଥା ଯେତେ ଲୋ, ଭିତର ମତର ଆଉ କି କହିବି କେତେ ଲୋ। ନୁହେଁ ମନ ଚଞ୍ଚଳ, ଖୋଜେ ଶୀତଳ ଜଳ। ଏ ନାନୀ,
ହଁ, କଣ ହେଲା ମା?
ନୁହେଁ ମନ ଚଞ୍ଚଳ, ଖୋଜେ ଶୀତଳ ଜଳ। ଲାଗିଛି ମତେ ପ୍ରେମ ଜର ଲୋ ନାନୀ, କଥାଟା ବୁଝିଲାନି ମୋର ଲୋ ନାନୀ,
ନାନୀ ଲୋ, ଲାଗିଛି ପ୍ରେମ ଜର ଲୋ।
ତତେ ପ୍ରେମ ଜର
ଏ ନାନୀ, ନାନୀ ଲୋ,
କଥାଟା ବୁଝିଲାନି
ଲାଗିଛି, ହେଲେ ମୁଁ କଣ କରିବି ଲୋ?
ବୁଝେଇ କୁହ ନା, ରାଜି।
ମୋର ଲୋ, କଥାଟା ବୁଝିଲାନି ମୋର ଲୋ ନାନୀ, କଥାଟା ବୁଝିଲାନି ମୋର ଲୋ।
ଯା ମ,
ଏ ନାନୀ, ନାନୀ ଲୋ, ତମେ ତାକୁ ବୁଝେଇ କୁହ ନା, ସେ ମୋ କଥାରେ ରାଜି ହେଇଯାଉ। ନାନୀ ଲୋ, ଏ ନାନୀ।
ତାକୁ କହିବୁ ମତେ କହ। ତମେ ମତେ ଯାହା କର ପଛେ, ମୁଁ ତୁମ ଦାସୀ ନୁହେଁ ଯେ ତୋ ପ୍ରେମ କଥା ମୋ ସ୍ୱାମୀ ଦିହରେ ଆଗେ କହି କହି ବସିଦେବି। ଚାଲିଯାଅ, ତମ କଥା ଶୁଣିବାକୁ ଏଠି କେହି ନାହାନ୍ତି।
ତାହେଲେ ତୁ ମୋ କଥା ତୋ ସ୍ୱାମୀ ଦିଅରକୁ କହିବୁ ନାହିଁ ତ?
ହଁ, ମୁଁ କିଛି କହିବିନି।
ବୁଝିଗଲି, ସିଧା ଆଙ୍ଗୁଠି କେବେ ଘିଅ କାଢି ହବ ନାହିଁ। ତୋ ଲାଗି ସେମାନେ ରାଜି ହଉନାହାନ୍ତି। ତତେ ମୁଁ ପେଟ ଭିତରେ ହଜମ କଲେ ନା ନିଜେ ସେମାନେ ରାଜି ହେଇଯିବେ। ପ୍ରଥମେ ତତେ ଖାଇସାରେ, ତାପରେ ସେ ଦି ପାଖ ଦେଖିବି।
ତାପରେ ସବୁ କଥା ଖାଇବି ତତେ, ନିଶ୍ଚୟ ଖାଇବି,
ତତେ ଖାଇବି, ଯାଇନି।
ଖାଇବି, ଖାଇବି।
କଥାରେ ରାଜି ହେବ ନାହିଁ, ତେଣୁ ଏ ଦଶା ଭୋଗିବାକୁ ପଡ଼ିବ। ଏହାକୁ ନିଶ୍ଚୟ ଖାଇବି, ଖାଇବି, ନିଶ୍ଚୟ ଖାଇବି।
ରହିଯା ସୁନ୍ଦରୀ।
ଖାଇବି, ଖାଇବି, ଖାଇବି।
ରହିଯା ସୁନ୍ଦରୀ, ମୁଁ ତମ କଥାରେ ଏକମତ। ପତ୍ର ଖଣ୍ଡ ଲେଖି ଦେଉଛି, ଏ ପତ୍ର ଧରି ଯା। ମୋ ପତ୍ର ପାଠ କଲେ ମୋ ସାନ ଭାଇ ଲକ୍ଷ୍ମଣ ମନା କରିବ ନାହିଁ।
ବିଦେଶୀ, ପତ୍ର ପାଠ କଲେ ତୁମ ସାନ ଭାଇ ଲକ୍ଷ୍ମଣ ସେ ମନା କରିବେ ନାହିଁ ତ?
ହଁ ସୁନ୍ଦରୀ, ଦଣ୍ଡେ ଅପେକ୍ଷା କର, ମୁଁ ଲେଖି ଦେଉଛି।
ହଉ ହଉ, ଲେଖ ଲେଖ, ଶୀଘ୍ର ଲେଖ।
ଅସୁରୁଣୀ ମାୟା ଜାଣି ସୀତା ନହ ଭାଇକୁ ପତ୍ର ଲେଖିଲେ, ଏ ଅଟେ ଅସୁରୀ ମାୟାବିନୀ ନାରୀ, ଆସିଛି ପ୍ରେମ ବିକଳେ। ବାବୁରେ ଲକ୍ଷ୍ମଣ, କହିବୁ ବଚନ ଅତି ସୁମଧୁର ଭାଷା, ପ୍ରେମ କଥା କହି ଦେବୁରେ ଫୁଲାଇ, ତାପରେ କାଟିବୁ ନାସା, ତାପରେ କାଟିବୁ ନାସା।
ଏଇ ନିଅ ସୁନ୍ଦରୀ, ଏ ପତ୍ର ପାଠ କଲେ ମୋ ସାନ ଭାଇ ଲକ୍ଷ୍ମଣ ମନା କରିବ ନାହିଁ। ହେଇ ନିଅ।
ବିଦେଶୀ, ତୁମକୁ କୋଟି କୋଟି ଦଣ୍ଡବତ। ଯାଉଛି ଲୋ ନାନୀ, କାମ ହେଲେ ତ ତୋରି ସହିତ ରହିବି, ତୋ ସହିତ ବୁଲିବି।
ଯାଉନୁ, କାହା ସହିତ ରହିବୁ? ମୁଁ ତୋତେ ଜମା ରହିବାକୁ ଦେବିନି।
ଏମିତି ସେମିତି କଲା ବୋଲି ଜମା ରାଗିବୁନି ଲୋ ନାନୀ, ଜମା ରାଗିବୁନି।
ରାଗିବି ତୋତେ ଗେଲ କରିବି।
ମୁଁ ତ ମଜାକରେ ଏମିତି ଡରାଉଥିଲି, ଜମା ରାଗିବୁନି ଲୋ ନାନୀ।
ହେଲେ କଣ ଡରା ହେ ବାବା,
ଯାଉଛି, କାମ ହେଲେ ତୋରି ସହିତ ରହିବି, ତୋ ସହିତ ବୁଲିବି।
କାହା ସହିତ ରହିବୁ?
ଯାଉଛି ଲୋ, ଜମା ରାଗିବୁନି ଲୋ ନାନୀ। ଯାଉଛି।